ମସାଜ କଲା ଭଳିଆ ଲାଗୁଛି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପଲ୍ଲୀ ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପଲ୍ଲୀ ଶୋମକୁ। ତ ଆଜି ଲେଟ୍ ହେଇଗଲା ଗାଧୋଇବା। ଉଠିଥିଲି ଟାଇମ୍ରେ, ମାନେ 8:30 ବେଳେ। ଗାଧୋଇବା ଟିକେ ଲେଟ୍ ହେଇଗଲା, ଟିକେ କାମ ଥିଲା ସାରିକି 9:50। ମୁଁ ଯାଉଛି ଟିକେ ପୂଜା ସାରିଦିଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଫାଇନାଲି ପୂଜା ମୋର ସରିଗଲା। ଟିକେ ମାଛଙ୍କୁ ଖାଇବାକୁ ଦେଇଦେବା, ମାମି ସବୁଦିନ ଦିଅନ୍ତି। ଆଜ୍ଞା ଯାଉଛି। ତ ମାମି ଆଜି ଟିକେ ସେପଟେ ବାଡ଼ିରେ କ'ଣ ଗଛ ଲଗେଇବେ ବୋଲି ବାବା ମାମି କରୁଛନ୍ତି। ମାଛଙ୍କ ଟାଇମ୍ ହେଇଗଲାଣି, ମୁଁ ତାଙ୍କୁ ଟିକେ ଖାଇବାକୁ ଦେଇଦିଏ। କ'ଣ ହେଉଛନ୍ତି ସେ ଟାଇମ୍ ହେଲାଣି ବୋଲି। କୁଚା କୁଚା ଯା, ଖାଇଯା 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 ଖାଇଯା। ନିଅ ଯା, ହେଇଗଲା ଖାଇବା, ତାଙ୍କର ଖାଇବେ। ତ ମାଛଙ୍କୁ ବି ଖାଇବା ଦେଇଦେଲେ। ଆଜି ମୋତେ ଟିକେ ଘର ଫର ଝାଡ଼ିବାର ଅଛି। ଗୋଟେ ଅଭଦ୍ର ବିଲେଇଟେ, ମୁଁ ପୁରା କ୍ଷୀର ଏଇନା ଫୁଟେଇକି ଢାଙ୍କିକି ରଖିଥିଲି, ଆସିକି ଖୋଲିକି କୁଆଡ଼େ ଗଲା କଣ ସେ ଅଭଦ୍ର? କୁଆଡ଼େ ଅଭଦ୍ର ଟିକେ ବି ତୁ ମାରିଦେମି ଯେ ମରିଯିବ ଏକାଥରେ। ତ ମୁଁ ଏବେ କ୍ଷୀର ଏଇଠି ଫୁଟେଇକି ତାକୁ ରଖିକି ଯାଇଥିଲି, ସେ ଆସିକି ତାକୁ ସ୍ୱାହା କରିଦେଲା, ପୁରା ପୁରା ଛିନ୍ ଛତର କରିଦେଇଛି ସବୁ। ଏଇଖିଣା ମୋତେ କ୍ଲିନ୍ କରିବାକୁ ହବ। ତ ଖାଇକି ଟିକେ ଟିକେ ମୋବାଇଲ ଚଲେଇ ସାରିକି ଭାବିଲେ ଏବେ ଲଞ୍ଚ ବନେଇବା ଟାଇମ୍ ହେଇଗଲାଣି। ତ ଆଜି ଶନିବାର ତ ସାଧା ହିଁ ହେବ। ତ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ଟିକେ କରିବା। ବହୁତ ଦିନ ହେବ ଭେଣ୍ଡି ଖାଏନି। ତା ସହିତ କ'ଣ ଟିକେ ଶାଗ ଆଉ ଗୋଟେ ଭଜା ବନେଇବା। ଭେଣ୍ଡି ମୋର ଭଜା ହେଉଛି, ଦେଖାଯାଉ କେତେବେଳେ ସରିବ। ଏତିକି ଟିକେ କୋଉଠୁ ପାଇଲ?
ଏ କୋଉଟା ଖାଇବା ହେଇଠି ହେଇଥିଲା ନା ତା।
ଏ ଦେଖିଥିଲେ ବୋଧେ, ଦେଖିଥିଲ କି କଳମ ଶାଗ?
ସେ ଦେଖିନି ହେଇଥିଲା।
ଏଠି ମାମି ଶାଗ କାଟି ଦେଇଛନ୍ତି, ଆଳୁ କଦଳୀ ଆଳୁ ଭଜା ହେବ। ଏଟା ଭେଣ୍ଡି ହେଇଗଲାଣି, ତା ସହିତ ଟିକେ ବଡ଼ି ଭାଜିବ। ତମର ଭାତ ତରକାରୀ ବସିଛି। ଏ କଣ କରୁଛନ୍ତି ଦେଖିବା।
କଣ ଭାଜି?
ସେଇଟା ନୁହେଁ, ଆର ପଟଟା କାଟ।
ନା, ଏଟାକୁ ଟିକେ କାଟିଦେ, ହେଇଯିବ।
ଟିକେ କାଟିବା ନା। ଏଇଟା ମୁଁ ଲଗେଇଥିଲି, ସେଥିପାଇଁ ପୁରା ସାଇଜର ଅଛି।
ମୁଁ ସାଇଜ କରି କାଟୁଛି ବୋଲି ସେ ଜାଣିନି।
ସାଇଜ
ଲଗେଇ ଦେଇ ଚାଲିଗଲା।
ତମେ ସାଇଜ କରି ଲଗେଇଥିଲ।
କିଏ ଧାର କିଏ ଦେଇଥିଲା?
ଆଉ ନା।
ମୁଁ ଏଇଭଳିଆ ଆଉ କିଏ ଲଗେଇଥିଲା?
ମୁଁ।
ତୁ ଲଗେଇଥିଲୁ, ମୁଁ ତାକୁ ସାଇଜ କିଏ କରିଥିଲା?
ଆଣିଥିଲା ସେ। ଆଣିଥିଲା, ସେ ଖାଲି ପୋତି ପକେଇଲା।
ଏଇଗୁଡ଼ା ବି କଟା ହବ।
ହଁ, ଏଟା ଦିନ ହେଲା କାଟିନି ଆଉ।
କାଟିଦେଲେ ଭଲ ପଡ଼ିବ।
ଆଗେ ସେଇଠି ବି ଅଛି, ଦିଅ ଏଇଟା। ଯୋଉଦିନ ସାପ ମାଡ଼ି ଦେଇନଥିଲି ନା, ଦିନେ ଲୁଗା ଶୁଖେଇ ଦେଇ ଯାଏନି, ସେଦିନ କହନି ସାପ ମାଡ଼ି।
କି ହାତ ମାଟି?
ମାଟି ଗଡ଼ା ସାପ। ରୋଷେଇ ସାରିଲା ପରେ ଘର ଗୁଡ଼ା ଟିକେ ଝାଡ଼ିଆ ବୁଢ଼ିଆଣୀ। କାଲି ଭାଗବତ
କାଲି
ଭାଗବତ।
କୁହ ତାକୁ ଝାଡ଼ିବ। ଭାଗବତ ଭାଇ କହିଲା ଆମ ବୁଢ଼ିଆଣୀ ବସା ଗୁଡ଼ା ଝାଡ଼ି ଦେ। ଉଠିଲା, କଣ ଝାଡ଼ିବୁ ନା ଏଇଖିଣା? ହଁ।
ଏ କାଟିଦବୁ ଆଣି ହେଇଟେ।
ଲକେ ବୁଢିଆଣୀ ବସା ଝାଡ଼ିବି ନା।
ହେଇ ଗୋଟେ ଆଣି ତୁ ଆ ତାଙ୍କ ଥର କଣ ଅଛି, ତୁ
ନା ତ।
ନା ଥା।
ଆଣେ, ଏଇ ଟିକେ କାଟିବୁ ଆଣି ଏଇ ଗୋଟେ ଇଏ ଏଇଠି ଅଛି ଛୁଆଟେ।
କାଟି ପାରିଦେବ।
ଯୋଉଟା କାଟିବୁ ସାଇଜ କରିବୁ।
ମୁଁ ଦିନେ ଏଇ ବୁଦା ଭିତରେ ପଡ଼ିଯାଇଛି, ଫିଙ୍ଗୁଥିନି ଚୁକୁରା।
ଦେଖା ବି ହେଲା ନା।
ହୁଁ।
ଏଟା କାଟି ଦଉଛୁ।
ତା ମୂଳେଇ କାଟନା।
ନା ନା, ମୁଳେଇ ନୁହେଁ। ଏଇଠୁ ବା।
ତା ସିଏ ସେଠୁ ନୁହେଁ।
ହେଇନି।
ଏକୁ ଛୋଟ ଛୋଟ କରୁଛୁ ନା କଣ?
ତଳୁ କହୁଛି କାଟି ଦେଇତେ।
ଛୋଟ
ଛୋଟ।
ଚାଲ।
କାଟିଲ, ରୁହ।
ଦେଖ, ଫୁଟକା ହେଇ ଫାଟିଗଲା।
କେମିତି?
ସେ କଇଁଚିଟା ଠାର ଥିଲା ନା।
ଓହୋ, ଫୁଟକା ହେଇକି ସାଙ୍ଗେ ସାଙ୍ଗେ ଫାଟିଗଲା।
ହୁଁ, ଏ ଦେଖ।
ଏ ଥାଉ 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 ଥାଉ।
ଦେଖ କେତେ ବଢ଼ିଆ କାଟିଦେଇଛି।
ହୁଁ, ଏଇଟା ପୁରା ଛୋଟ ନା ନାଣ୍ଡିଆ ନାଣ୍ଡିଆ ଦେଖାଗଲା।
ହଁ ହଁ, ସାଇଜ ହେଇ ବଢ଼ିଆ ସାଇଜ ହେଇଛି।
ଏଇଟା ଠିକ ଅଛି ସତରେ। କୋଉ ପ୍ରକାର ସାଇଜ, ଏପଟ ଛୋଟ ସେପଟ।
ଏଟା ବଢ଼ିଛି ଯେତିକି ଯେତିକି ନା, ତାପରେ ସାଇଜ ହେଇ ବଢ଼ିବ, କାଟିଦେଲେ।
ସେଇପଟେ, ହଁ, ସେଇପଟଟା ଲଗେଇଦେଲେ ଠିକ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଲଗେଇଦେବା ଆମେ।
ହଁ, ହଉ, ତମକୁ ଗୋଟେ ଚକୋଲେଟ୍ ମିଳିବ ଏଇଥିପାଇଁ। କିଏ ଜଣେ କମେଣ୍ଟ କଲେ ଶାନ୍ତନୁ ଦାସ, ସେଇ ଛାଡ଼ିଦବ, ଆସ। ବୁଢ଼ୀ ଜଣେ ଛାଡ଼ିଦିଅ। ଝଡ଼ାଟା ମାମିକି ପଚାରି କୋଉଠି ଅଛି।
କିଛି ନାହିଁ, ସବୁ ଖାଲିଟା ସଫା କରୁଛୁ।
ନା ବା। ହଁ ବା, ଗାଁରେ କେହି କରିଥିଲେ। ମୁଁ ଏଇଟା ଖାଲି କରିଦଉଛି, ତମେ ବାହାର ଗୁଡ଼ା।
50 ଟଙ୍କା ନବ ବୋଲି ଖାଲିଟାରେ କରୁଛୁ।
ଦିୱାଲି କି ସାଫ ସଫାଇ। ତାଙ୍କୁ କହିଲି ଆଉ ବାକି ଗୁଡ଼ା ସଫା କରିଦେ, ଇଏ ତାର ବସିକି ଟିଭି ଦେଖୁଛି। ସେ ଆମ ରୁମରେ ଅଛି ନା ଦେଖି। ହଁ, ଅଛି। ତ ନର୍ମାଲି ମାମି ହିଁ ସବୁ କରିଦିଅନ୍ତି, ଆମେ ତ ମ୍ୟାକ୍ସିମମ୍ ଟାଇମ୍ ରହୁନି, ଆଉ ସେ କେତେ କ'ଣ କରିବେ? ଷ୍ଟିଲ୍ ସେ ଯେତିକି କରୁଛନ୍ତି, ମୁଁ ତ କେବେ ମୋ ଲାଇଫରେ କରିପାରିବିନି। ସୁନୁ, ଯାଉଛୁ କାହିଁକି?
ବେଳ।
ତୁ ବାବାଙ୍କ ସାଙ୍ଗର ତୋର ନୁଗା ମାମୁନ ତୋ ବାବାଙ୍କର ପଳା, ଆମେ ତିନି ଜଣ ପଳେଇବୁ। ମୁଁ ଯାହାକୁ ଦେଖିବି ବୋଲି କହିଥିଲି ଆଇଛି, ସେଇଗୁଡ଼ା ଅଛନ୍ତି, ଟିକେ ଦେଖିଦେଇକି ଯିବି। ସେଇଠୁ ଷ୍ଟାର୍ଟ ନା ସେପଟୁ ଷ୍ଟାର୍ଟ ଭାଇ? ବି ମୋ ଫୋନଟା କଣ ହେଇଗଲା? କିଡି କିଏ ଟିକେ ଆଉ ଟିଭି।
ତାକୁ ଦିଅ ଯାଇ, ତାକୁ ଦିଅ, ଯାଇକି ନେଇକି ଆସୁ।
ହଁ, ଆପଣ ତ ନେଇ ଆସନ୍ତୁ, ନେଇ ଆସନ୍ତୁ, ଟିକେଟଟା ନେଇକି ଯାଆନ୍ତୁ। ପାଞ୍ଚଟା ନେଇକି ଆସିବେ, ପାଞ୍ଚଟା ପପକର୍ନ।
ଇଏ ନାଇଁ ବା।
ସମସ୍ତେ ଆଇଛନ୍ତି ତ।
ତା ନହେଲେ ଏବେ ଆମ ଘରକୁ ମୁଁ ଚାଲିଯିବି।
ମାଧୁରୀ,
ମୁଁ ତତେ ଏମିତି କଣ ଖରାପ କଥାଟା କହିଦେଲି ଯେ ମା ପାଖରୁ ତା ପୁଅକୁ ଅଲଗା କରିଦେବାକୁ ଚାହୁଁଛୁ? ତମେ କଣ ପାଇଁ ଆମ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ? ତମେ ଯାହା ଇଚ୍ଛା କରିବ, ଆମେ କଣ କରିବାକୁ ବାଧ୍ୟ? ମୁଁ ତମର ଆଉ କୋଉ କଥାରେ ବାଧା ଦେଇଛି କହୁନୁ? ଆଉ କୌଣସି କଥାରେ ମୁଁ ତମର ବାଧା ଦେଇଛି କି?
ତାହେଲେ ବାପା ମା ହବା ପାଇଁ ସେ ସରକାରୀ ମତ ନିଷ୍ପତ୍ତିକୁ ତୁ ବିରୋଧ।
ଓ, ଶୁଭରାତ୍ରି। ସୁନୁ ବିଲକୁଲ ଶୋଇଥିଲା ଭାଇ।
ଯାତ୍ରା ଦେଖିଲି।
କୁହନ୍ତୁ, କହୁନାହାନ୍ତି।
ନା, ତଥାପି ଲାଷ୍ଟ ଆଡେ ଟିକେ ଭଲ ଲାଗିଲା ପୀୟୁଷ ତ।
ନା, ଯାତ୍ରା ଭଲ ଲାଗିଲା ରାନ୍ଧିଆ ଫିଲ୍ମ ହଲଠୁ।
ନା, ଯାତ୍ରା ତାର ଭଲ ଅଛି।
ହଁ।
ମେଲୋଡି ସାଇଡ ଏତେ ଖାସ ଲାଗିଲାନି।
ନା, ମେଲୋଡି ଆଡେ ଏତେ
ହଁ, ମାନେ ଆଜି ଫାଷ୍ଟ, କାଲି ଭଲ
ଫାଷ୍ଟ ଫାଷ୍ଟ ଟିକେ ହେଇଗଲା ଏ କମେଡି ଆଡେ।
ଆକ୍ଟର ଗୁଡା ଭଲ ଅଛନ୍ତି।
ଥିବ। ହଁ, ଗାଡି ନେଇକି ଆସନ୍ତୁ, ଯିବା।
ତା ମା, ତା ପୁଅ, ଇଏ ସବୁ ଠିକ ଠାକ।
ଏଇ ଯୋଉ ପିଲାଗୁଡାକ ଯେତିକି ସବୁ ପୁରା ଜବରଦସ୍ତ।
5:45, ଯାତ୍ରା ଦେଖିକି ଏବେ ଆଇଲା ଏଇ ସ୍ୱରରୁ।
ଆଇଛି।
ଆଇଛି।
ଆଉ
ମୁଁ ଏଇ ସାଙ୍ଗେ କହୁଥିଲି, ମୁଁ ଯାଉଛି କାମ ସାରିକି ମନା କରିମି, ଏখানে ମାଡ଼ ପକଉଛି ନନା।
ମୋର କେତେ ଚିନ୍ତା ନା।
ଆମେ 4:30ରେ ବାହାରିଲୁଣି ସେଠୁ।
ସେଠି ବର୍ଷା ପ୍ରବଳ ହଉଥିଲା।
ବର୍ଷା ଟିକେ କମିଲାରୁ ବାହାରିଲୁ 4:30ରେ।
हर घर स्टार्टअप और इंस्टीट्यूट फॉर इंडस्ट्रियल डेवलपमेंट खास।
ପୂଜା କରିବ ନା? 4:30ରୁ ଆଇଲୁଣି।
அடேங்கப்பா, நம்ம ராஜா ஒரே நாள்ல சைக்கிள் சூப்பரா ஓட்ட.
ଦେଖିଲ ଯାତ୍ରା? ଯାତ୍ରା ଦେଖିଲ, ଭଲ ଲାଗିଲା?
ହଁ, ଯାତ୍ରା କଥା ପଛରେ କହିବି, ଟିକେ ଗାଧେଇ ସାରେ।
ହଉ, ଗାଧେଇ ସାର।
ଗାଧେଇ ଟିକେ ପୂଜା ସାରେ।
ସରିଗଲା।
ତମେ ପୁଛୁଛ ନା ତମକୁ ପୁଛୁଛି ବା?
ହୁଁ।
ସେଇଟା ଏମିତି କରିକି ଫୋଲ୍ଡ କର।
ହେଇଗଲା।
ହୁଁ। ଆଉ ମସାଜ କଲା ଭଳିଆ ଲାଗୁଛି, ମାଗଣା ମସାଜ।
ତ ଆଜି ଗୁରୁବାର ଥିଲା, ମୋର ତ ପୁରା ଫାଷ୍ଟିଂ। ଭାବିଲି ଟିକେ ପଇଡ଼ ପାଣି ପିଇକି ଏନର୍ଜେଟିକ୍ ହେଇଯିବି। ସ୍ବାମୀ ମୋର ଖାଇବାରେ କିନ୍ତୁ ବ୍ୟସ୍ତ।